ଓସ୍କାର 2023ରେ ଭାରତକୁ ଗର୍ବିତ କରିଛନ୍ତି ଦୀପିକା ପାଦୁକୋନ, ଯାହାକୁ ନେଇ ଦୀପିକାଙ୍କୁ ପ୍ରଶଂସା କରିଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। କଙ୍ଗନା ଏନେଇ ଟ୍ୱିଟ୍ କରି କହିଛନ୍ତି, ଦୀପିକା ପୁଣି ଥରେ ବିଶ୍ୱ ଦରବାରରେ ଭାରତକୁ ଗର୍ବିତ କରିଛନ୍ତି। ଓସ୍କାର 2023ରେ ଦୀପିକା ଏକମାତ୍ର ଭାରତୀୟ ଉପସ୍ଥାପିକା ଥିଲେ। ଏକ କଳା ରଙ୍ଗର ଗାଉନରେ ସେ ଖୁବ୍ ଚମତ୍କାର ଦେଖାଯାଉଥିଲେ। ସେ ତାଙ୍କ ଏକାଡେମୀ ପୁରସ୍କାର ଲୁକ୍ ସହିତ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଭାରତୀୟ ମହିଳା ଶ୍ରେଷ୍ଠ ବୋଲି ଦୀପିକା ପ୍ରମାଣିତ କରିଦେଲେ ବୋଲି ନିଜ ଟ୍ୱିଟ୍ ମାଧ୍ୟମରେ କଙ୍ଗନା କହିଛନ୍ତି। ତେବେ ସବୁବେଳେ ବଲିଉଡ କଳାକାରଙ୍କୁ ଟାର୍ଗେଟ କରୁଥିବା କଙ୍ଗନାଙ୍କ ଟ୍ୱିଟ୍ ପୋଷ୍ଟ ଜରିଆରେ ଦୀପିକାଙ୍କୁ ପ୍ରଶଂସା କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ, ଯାହାଫଳରେ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି କି ବୋଲି ପ୍ରଶ୍ନ କରିଛନ୍ତି ଟ୍ରୋଲର୍ସ। ଦୀପିକାଙ୍କ ପ୍ରଶଂସା କରି କଙ୍ଗନା କରିଥିବା ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଟ୍ରୋଲର ଶିକାର ହୋଇଛି। ସୂଚନା ଥାଉ କି, ଶ୍ରେଷ୍ଠ ମୂଳ ଗୀତ ପାଇଁ ଓସ୍କାର ପୁରସ୍କାର ପାଇଥିବା ଆର୍ଆର୍ଆର୍ର ନାଟୁ ନାଟୁ ଗୀତ ଇତିହାସ ସୃଷ୍ଟି କରିଛି। ଏମ୍ ଏମ୍ କିରାଭାନୀ ପୁରସ୍କାର ଗ୍ରହଣ କରିବାକୁ ମଞ୍ଚକୁ ଆସିଥିବା ବେଳେ ଦର୍ଶକ ଗ୍ୟାଲେରୀରେ ବସିଥିଲେ ଅଭିନେତ୍ରୀ ଦୀପିକା ପାଦୁକୋନ, ଯାହାଙ୍କ ଆଖିରୁ ସେହି ସମୟରେ ଲୁହ ଝରି ପଡ଼ିଥିଲା। ଟିମ୍ଠାରୁ ଦୂରରେ ବସି ଦୀପିକା ଫିଲ୍ମକୁ ସମର୍ଥନ ଜଣାଇଥିଲେ ଏବଂ ନିଜ ସିଟ୍ରେ ବସି ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.